ଉଦଳା ଅବକାରୀ ବିଭାଗର ମିଳିତ ପେଟ୍ରୋଲିଂରେ ବୃନ୍ଦାଗୋଡି ଛକ ନିକଟରୁ ସ୍କୁଟି ବାଇକ୍ ସମେତ ମହୁଲି ମଦ ଜବତ, ତିନି ଅଭିଯୁକ୍ତ ଗିରଫ। ତ୍ରିସ୍ତରୀୟ ନିର୍ବାଚନ ସମୟରେ ଚୋରା ମଦ ଚାଲାଣକୁ ଅଙ୍କୁଶ ଲଗାଇବା ପାଇଁ ଅବକାରୀ ବିଭାଗ ତାର ପେଟ୍ରୋଲିଂକୁ କଡାକଡ଼ି କରିଛି। ଉଦଳା ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ ଅଭିରାମ ବେହେରା ନିଜର କାର୍ଯ୍ୟରତ ଏସ୍ଆଇ ବିଶ୍ୱନାଥ ମହାନ୍ତ, କନେଷ୍ଟବଳ ସାମୟ ହାଁସଦା, ସମୀର ରଞ୍ଜନ ଜେନା, ଜଗନ୍ନାଥ ଜେନା, ମହିଳା କନେଷ୍ଟବଳ ସବିତା ମହାନ୍ତ, ଖୁଣ୍ଟା ଅବକାରୀ ଥାନାର କାର୍ଯ୍ୟରତ ଭାରପ୍ରାପ୍ତ ଅଧିକାରୀ ପ୍ରସନ୍ନ କୁମାର ଜାଲି, କନେଷ୍ଟବଳ ତମନ କୁମାର ପରିଡା ଏବଂ ମହିଳା କନେଷ୍ଟବଳ ଦୀପାଞ୍ଜଳି ଦାସଙ୍କୁ ସାଙ୍ଗରେ ନେଇ ଉଦଳା ବାରିପଦା ରାସ୍ତାର ବୃନ୍ଦାଗୋଡି ଛକ ନିକଟରେ ପେଟ୍ରୋଲିଂକୁ କଡାକଡ଼ି କରିଥିଲେ। ଏକ ହୋଣ୍ଡା ଆକ୍ଟିଭା ସ୍କୁଟି ବାଇକରେ ପିଢାମଣ୍ଡା ଚନ୍ଦ୍ରପୁର ଗ୍ରାମର ଅଭିରାମ ବାସ୍କେଙ୍କ ପୁଅ ମଙ୍ଗଲ ବାସ୍କେ ଓ କୁନା ହାଁସଦାଙ୍କ ପୁଅ ପଦ୍ମଲୋଚନ ହାଁସଦା ଆସୁଥିବା ସମୟରେ ବାଇକରେ ମଦ ଚାଲାଣ ହେଉଥିବା ସନ୍ଦେହ କରି ଗାଡ଼ି ଅଟକାଇ ଯାଞ୍ଚ କରିଥିଲା ଅବକାରୀ ବିଭାଗ। ଗାଡ଼ିରେ ଦୁଇଟି ଟ୍ୟୁବରେ ବେଗ୍ ମଧ୍ୟରେ ଥିବା 50 ଲିଟର ଚୋରା ମହୁଲି ମଦ ଜବତ କରିବା ସହ ବାଇକ୍ ସମେତ ଚୋରା ମଦ ଚାଲାଣରେ ସମ୍ପୃକ୍ତ ଦୁଇ ଯୁବକଙ୍କୁ ଗିରଫ କରିଥିଲା ଅବକାରୀ ବିଭାଗ। ଠିକ୍ ସେହିପରି କପ୍ତିପଦା ଥାନା ଅଧୀନସ୍ଥ ଉପରଖୁଣ୍ଟା ଗ୍ରାମରୁ ସନ୍ଧ୍ୟାରାଣୀ ଖିଲାରଙ୍କ ନିକଟରୁ 8 ଲିଟର ଚୋରା ମହୁଲି ମଦ ଜବତ କରିବା ସହ ସମସ୍ତ ଅଭିଯୁକ୍ତଙ୍କୁ ଉଦଳା ଅବକାରୀ ଥାନାକୁ ଆଣି ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଉଦଳା ଅବକାରୀ ଥାନାରେ ପୃଥକ ପୃଥକ ମାମଲା ରୁଜୁ କରି ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଅବକାରୀ ବିଭାଗର ପେଟ୍ରୋଲିଂ ପାଇଁ ବିଭାଗକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।